ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ପଞ୍ଚାୟତ ଗୋପୀନାଥପୁର ବାବା ଉତ୍ତରେଶ୍ୱର କ୍ଲବ ଦ୍ୱାରା ଆୟୋଜିତ ତିନିଦିନିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ବଡ଼ପୋଖରିଆ ଦଳ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ମୋଟ ଆଠଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ବଡ଼ପୋଖରିଆ ଓ ଗୋପୀନାଥପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫଳରେ ବଡ଼ପୋଖରିଆ ଟିମ୍ 2-1 ସେଟ୍ରେ ବିଜୟୀ ହୋଇଛି। ଏହି ଖେଳକୁ ଆନନ୍ଦ ପଲେଇ ଏବଂ ବବଲୁ ପଲେଇ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସାଗର ବଳିୟାର ସିଂ, ସମାଜସେବୀ ଦିବାକର ଭଟ୍ଟ, ରାକେଶ ଜଗଦେବ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଉଭୟ ବିଜୟୀ ଓ ବିଜେତା ଦଳକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ।
ବୁଝି ଖେଳିବାକୁ ପଡ଼ିବ ବଡ଼ ପୋଖରିଆର କ୍ୟାପ୍ଟେନକୁ। ମିଟିଂର ସହିତ ଓହ୍ଲେଇବାକୁ ପଡ଼ିବ ପୁନର୍ବାର, ପୁନର୍ବାର ଚତୁରତାର ସହିତ। ଜୋରଦାର ସଟ୍।
ଆଜି ବାବା ଉତ୍ତରେଶ୍ୱର ଦେବ ଆନୁକୂଲ୍ୟରେ ଗୋପୀନାଥପୁର ଗ୍ରାମ ପଞ୍ଚାୟତ, ଗୋପୀନାଥପୁର ଗ୍ରାମର ଆମର ଇଏ ୟଙ୍ଗଷ୍ଟାର ଆୟୋଜିତ କରିଥିବା ଏହି ଭଲି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ରେ ଆମର ଉତ୍ତୀର୍ଣ୍ଣ ହୋଇଛନ୍ତି ବଡ଼ପୋଖରିଆ ଗ୍ରାମ ପଞ୍ଚାୟତର ବଡ଼ପୋଖରିଆ ଟିମ୍ ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ଆମ ଘରୋଇ ଦଳ ଗୋପୀନାଥପୁର। କିନ୍ତୁ ମ୍ୟାଚ୍ ଖୁବ୍ ସଂଘର୍ଷ ଥିଲା, ଏହା ରୋମାଞ୍ଚକର ଥିଲା ଏବଂ ଦର୍ଶକ ମଧ୍ୟ ଖୁବ୍ ଶାନ୍ତିର ସହିତ ଏହି ମ୍ୟାଚ୍ଟିକୁ ଉପଭୋଗ କରିଛନ୍ତି। ଏବଂ ଆଜି ମୁଁ ଧନ୍ୟବାଦ ଦେବି ଆମ ଗଣମାଧ୍ୟମ ମହକ ଟିଭି ତରଫରୁ। ମହକ ଟିଭି ଆମ ପାଖରେ ପହଞ୍ଚିଥିବାରୁ ମୋ ପଞ୍ଚାୟତ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି, କାରଣ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସେ ଆସି ଆମ ପାଖରେ ପହଞ୍ଚିଥିବାରୁ। ଏବଂ ସର୍ବୋପରି ଆମ ଦର୍ଶକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମୁଁ ଏ ବିଷୟ ନିଶ୍ଚିତ ବିଧାୟକଙ୍କର ଗୋଚର ହାତରେ ଜଣାଇବି, କାରଣ ଆମର ଏଇ ୟଙ୍ଗଷ୍ଟାର ଟିମ୍ଟିକୁ କେମିତି ଆଗକୁ ଉତ୍ତରୋତ୍ତର ଉନ୍ନତି କରିବେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।